ଭାରତୀୟ କ୍ରିକେଟ ଦଳ ଆଇପିଏଲ୍ 2025 ପରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଇଂଲଣ୍ଡ ଯାତ୍ରା କରିବ। ଏଥିରେ ବିସିସିଆଇ ଦଳ ଘୋଷଣା କରିଛି। ଏହି ଗସ୍ତ ପୂର୍ବରୁ ବିରାଟ କୋହଲି ଏବଂ ରୋହିତ ଶର୍ମା ଟେଷ୍ଟରୁ ଅବସର ନେଇସାରିଛନ୍ତି। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଏକ ଯୁବ ଦଳ ଇଂଲଣ୍ଡ ଯିବ। ଏହି ସମୟରେ ଆଉ ଜଣେ ଭାରତୀୟ କ୍ରିକେଟର ଏକ ଭାବପୂର୍ଣ୍ଣ ପୋଷ୍ଟ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଘରୋଇ କ୍ରିକେଟରେ ଗୁଜୁରାଟ ପାଇଁ ଖେଳିଥିବା ପ୍ରିୟାଙ୍କ ପଞ୍ଚାଲ 35 ବର୍ଷ ବୟସରେ ପ୍ରଥମ ଶ୍ରେଣୀ କ୍ରିକେଟରୁ ଅବସର ନେଇଛନ୍ତି। ସେ ପ୍ରଥମ ଶ୍ରେଣୀ କ୍ରିକେଟରେ 8000ରୁ ଅଧିକ ରନ୍ କରିଥିଲେ। ଓପନର ପ୍ରିୟାଙ୍କ ଘରୋଇ କ୍ରିକେଟରେ 250ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି। 2011 ମସିହାରେ ପ୍ରିୟାଙ୍କ ଭାରତୀୟ ଦଳରେ ମନୋନୀତ ହୋଇଥିଲେ। ଦକ୍ଷିଣ ଆଫ୍ରିକା ଗସ୍ତରେ ରୋହିତ ଶର୍ମା ଆହତ ହେବା ପରେ ତାଙ୍କୁ ଦଳରେ ସାମିଲ କରାଯାଇଥିଲା, କିନ୍ତୁ ତାଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିନଥିଲା। ପ୍ରଥମ ଶ୍ରେଣୀ କ୍ରିକେଟରୁ ଅବସର ଘୋଷଣା କରି ସେ ତାଙ୍କ ସୋସିଆଲ ମିଡିଆରେ ଲେଖିଛନ୍ତି, "ବଡ଼ ହେବା ପରେ ସମସ୍ତେ ସେମାନଙ୍କ ବାପାଙ୍କୁ ଆଦର୍ଶ କରନ୍ତି, ପ୍ରେରଣା ପାଆନ୍ତି ଏବଂ ସେମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି। ମୁଁ ମଧ୍ୟ ଭିନ୍ନ ନଥିଲି। ମୋ ବାପା ବହୁତ ଦିନ ଧରି ମୋ ପାଇଁ ଶକ୍ତିର ଉତ୍ସ ଥିଲେ। ସେ ମୋତେ ଯେଉଁ ଶକ୍ତି ଦେଇଥିଲେ, ସେ ମୋତେ ମୋର ସ୍ୱପ୍ନକୁ ପିଛା କରିବାକୁ, ଏକ ଛୋଟ ସହରକୁ ଉଠି ଗୋଟିଏ ଦିନ ଭାରତ କ୍ୟାପ୍ ପିନ୍ଧିବାକୁ ସାହସ କରିବାକୁ ଉତ୍ସାହିତ କରିଥିଲେ। ସେ ବହୁତ ପୂର୍ବରୁ ଆମକୁ ଛାଡ଼ି ଚାଲିଗଲେ ଏବଂ ଏହା ଏକ ସ୍ୱପ୍ନ ଥିଲା ଯାହା ମୁଁ ପ୍ରାୟ 2 ଦଶନ୍ଧି ଧରି ତୁଲାଇ ଆସିଥିଲି। ମୁଁ ପ୍ରଥମ ଶ୍ରେଣୀ କ୍ରିକେଟରୁ ମୋର ଅବସର ଘୋଷଣା କରୁଛି। ଏହା ଏକ ଭାବପ୍ରବଣ ମୁହୂର୍ତ୍ତ, ଏହା ଏକ ସମୃଦ୍ଧ ମୁହୂର୍ତ୍ତ ଏବଂ ଏହା ଏକ ମୁହୂର୍ତ୍ତ ଯାହା ମୋତେ ଅତ୍ୟନ୍ତ କୃତଜ୍ଞତାରେ ଭରିଦିଏ।" ଗୁଜୁରାଟ ଏବଂ ପଶ୍ଚିମ ଜୋନ୍ ପାଇଁ ଖେଳିଥିବା ପ୍ରିୟାଙ୍କ 127ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 45.18 ହାରରେ 8856 ରନ୍ କରିଥିଲେ। ଏଥିରେ 29ଟି ଶତକ ଏବଂ 34ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ପ୍ରଥମ ଶ୍ରେଣୀରେ ତାଙ୍କ ନାମରେ 16ଟି ୱିକେଟ୍ ମଧ୍ୟ ଅଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।